ସାଙ୍ଗମାନେ, ସବୁ ଫ୍ରେଣ୍ଡମାନଙ୍କୁ ନମସ୍କାର। ଆଉ ମୁଁ ବ୍ଲଗ୍ ବନେଇବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଭିଡ଼ିଓକୁ ଯେତିକି ଦେଖୁଛନ୍ତି ଟିକେ ଲାଇକ୍ ବି କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। କମ୍ ସେ କମ୍ ଗୋଟେ ଲାଇକ୍ ଦିଅ, କମେଣ୍ଟ କର, ତୁମର ମତାମତ ଟିକେ ଜଣାଅ। ତୁମର କମେଣ୍ଟଟା ହିଁ ମୋ ପାଇଁ ସବୁକିଛି, କାରଣ ତ ଆପଣଙ୍କ କମେଣ୍ଟ ଜାଣିଲା ପରେ ମୋତେ ଲାଗିବ ଯେ ମୁଁ ବ୍ଲଗ୍ ତିଆରି ମାନେ ଭଲସେ କରିପାରୁଛି କି ନାହିଁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ନିହାତି ଯିବି। ଯାହା ହଉ, ମୁଁ କେବେ ଭାବିନଥିଲି ଯେ କି ମୋର ଏମିତି ଭ୍ୟୁ ବଢ଼ିବ ବୋଲିକି। ଯାହା ହଉ, ଧୀରେ ଧୀରେ ବଢ଼ୁଛି, ମୁଁ ତ ଖୁସି ଅଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ, ଆପଣଙ୍କ ମତାମତ ଟିକେ ମୋତେ ଦିଅନ୍ତୁ ଆଉ ଲାଇକ୍ ଟିକେ ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ୍ କଥା ତ ମୁଁ କହିବିନି, ଆପଣମାନଙ୍କର ଇଚ୍ଛା ହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ଆଉ କିନ୍ତୁ ଲାଇକ୍ ଯେତିକି ବି ଦେଖୁଛ, ଟିକେ ଲାଇକ୍ ପ୍ଲିଜ୍ କର, ଟିକେ ମୋ ଭିଡ଼ିଓକୁ ଲାଇକ୍ ଟିକେ କର। ଆଉ ପୁଅର ଭିଡ଼ିଓ ଆଜି ବହୁତ ସର୍ଟ ଅଛି। ପୁଅର ଗୋଟେ ଡ୍ରେସ୍ କିଣିବା ପାଇଁ ସେ ବିଷୟରେ ଭିଡ଼ିଓଟା ମୁଁ ଛାଡ଼ୁଛି, ଯାହାକି ଏଇଟା ଫାଷ୍ଟ ଛାଡ଼ିବା କଥା, ତେଣୁକରି ଜନ୍ମଦିନ ପରେ ମୁଁ ଏ ଭିଡ଼ିଓଟି ଛାଡ଼ୁଛି। କେମିତି ଭିଡ଼ିଓ କେମିତି ଲାଗୁଛି ଆସନ୍ତୁ। ଆମେ ଡ୍ରେସ୍ କିଣିବା ପାଇଁ କେତେ ହଟ ହଟା ହେଇଛୁ ଆମ ସାଙ୍ଗରେ, ସାଙ୍ଗ ପ୍ଲସ୍ ମୁଁ। ଆସନ୍ତୁ ଦେଖିବା କେତେ ସୋରୁମ୍ ବୁଲୁଛୁ। ପ୍ଲିଜ୍ ସେ ଭିଡ଼ିଓଟା ଟିକେ ଦେଖନ୍ତୁ। ଏଇ ସୋରୁମଟା ହେଉଛି ବଜାର କୋଲକାତା ଯାଜପୁର ରୋଡ଼ରେ ବର୍ତ୍ତମାନ ପାଇଁ ଆମେ ଅଛୁ।
ଆସି ଭାଉଜକୁ ନ ଦେଖିଲେ ଭିଡ଼ିଓ କରିକି ସେ କହିବ ତମେ ଗଲ ଦେଖେଇଲ ନାହିଁ। ବଜାର କୋଲକାତାରେ ଏବେ ଅଛୁ।
ଏ ଡ୍ରେସ୍ ବି ଅଛି, ହେଲେ ଟିକେ ପସନ୍ଦ ହେଉନି। ଦେଖ, ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ହେଲେ ଆକୁ ଟିକେ ଦରକାର ଭଲ। ଦେଖ, ସେ ପିଲାକୁ ସିଏ ବି ଜାରି ରଖିଛି, ପୁରା ଡ୍ରେସ୍ ବାଛୁଛି, ହେଲେ ତା ମନକୁ ଯାଉନି, ତଥାପି ଦେଖୁଛି। ଦେଖ, ଚଲେଇଛି ତା କାମ। ବର୍ତ୍ତମାନ ପାଇଁ ଡ୍ରେସ୍ଟାକୁ ଖୋଜୁଛୁ, ହେଲେ ଗୋଟେ ପସନ୍ଦ ଡ୍ରେସ୍ ମିଳୁନାହିଁ। ତଥାପି ଆମର ଜାରି ରଖିଛି, ଖୋଜିବା ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ।
ଇଏ କ'ଣ କି?
ଦେଖ, ଟୟ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖ। ଆଉ ହୋ, ସେ ଗୋଟେ ଫଟୋ ଉଠେଇବ ବର୍ତ୍ତମାନ। ଦେଖ, ସେଲଫି ନେଲାଣି ସେ, ବହୁତ ସୁନ୍ଦର ଲାଗୁଛି।
Your favorite fashion brand is now online. सही सुना आपने, V2 store online भी। Please log in www.v2cart.com, v2cart.com, v2cart.com and up now at www.v2cart.com.
ଦେଖନ୍ତୁ, ବ୍ଲଗ୍ ତିଆରି କରିବା ପାଇଁ ମୁଁ କେତେ ପରିଶ୍ରମ କରୁଛି। ଆପଣମାନେ ଏହିପରିକା ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଟିକେ କରନ୍ତୁ ପ୍ଲିଜ୍। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଟିକେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ସେୟାର ଟିକେ କରିବେ। କ୍ଷମା କରିବ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଡ୍ରେସ୍ଟା ଯେତେବେଳେ ଆଣିଲି ଆଉ ମୋର ମୋବାଇଲର ଚାର୍ଜ ହିଁ କମିଯାଇଥିଲା, ଭିଡ଼ିଓ କରିପାରିଲିନି ସେଠି। ଆଉ ବର୍ତ୍ତମାନ ପାଇଁ ଘର ପାଖରେ ଆସିକି ସେ ଭିଡ଼ିଓଟି ବନାଉଛି ଡ୍ରେସ୍ଟାକୁ ଉଠେଇକି। ସରି, ଆପଣମାନେ ଦେଖନ୍ତୁ ଡ୍ରେସ୍ଟା କେମିତି ହେଇଛି, ନିହାତି ଭାବରେ ଟିକେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ତା ଜନ୍ମଦିନ ପାଇଁ ଏଇ ଡ୍ରେସ୍ଟା ହିଁ ଆମକୁ ଠିକ୍ ଲାଗିଲା, ଆମ ଦୁଇ ଜଣଙ୍କର ପସନ୍ଦ, ତେଣୁକରି ଏଇ ଡ୍ରେସ୍ଟା ହିଁ ଆମେ ଆଣିଛୁ। ଦେଖନ୍ତୁ,